ଛିଙ୍କ ଆସିବା କେବେ ଶୁଭ ଏବଂ କେବେ ଅଶୁଭ ହୋଇଥାଏ, ଦେଖନ୍ତୁ ପୁରା ଭିଡ଼ିଓଟି। ଯଦି ଶୁଭ କାର୍ଯ୍ୟରେ ଯିବା ସମୟରେ ଗାଈ କିମ୍ବା ତାର ଛୁଆ ବାଛୁରୀ ଛିଙ୍କିଦିଏ, ନିଶ୍ଚିତ ରୂପରେ କାର୍ଯ୍ୟ ସିଦ୍ଧି ହୋଇଥାଏ। ରୋଷେଇ ଘରେ କ୍ଷୀର ସିଝେଇବା ସମୟରେ ଯଦି ଗୃହିଣୀ ଛିଙ୍କିଦିଏ ତ ତାହା ଆପତ୍ତିଜନକ ହୋଇଥାଏ। ସେହିପରି ଭୋଜନ କରିବା ସମୟରେ ଯଦି ଛିଙ୍କ ଆସିଥାଏ, ଏହାକୁ ଅଶୁଭ ବୋଲି ମନାଯାଇଥାଏ। ଘରର ବାହାରେ ଯଦି କୁକୁର ଛିଙ୍କିଦିଏ, ତେବେ ଏହାକୁ ବିପଦର ସଂକେତ ବୋଲି ମନାଯାଏ। ଯଦି କୁକୁରଟି ଗୋଟିଏ ଥରରୁ ଅଧିକ ଛିଙ୍କେ ତ ବିପଦ ଟଳିଯିବାର ସମ୍ଭାବନା ରହିଥାଏ। ଔଷଧ ଖାଇବା ସମୟରେ ଯଦି ଛିଙ୍କ ଆସେ ଏବଂ ଔଷଧଟି ତଳେ ପଡ଼ିଯାଏ, ତାହେଲେ ରୋଗର ନିବାରଣ ଶୀଘ୍ର ହୋଇଥାଏ ତଥା ବେମାରୀ ବ୍ୟକ୍ତି ଶୀଘ୍ର ଆରୋଗ୍ୟ ଲାଭ କରିବାର ସୂଚନା ମିଳିଥାଏ। ଯଦି ଆପଣଙ୍କ ମାର୍ଗରେ ହାତୀ ଛିଙ୍କିଦିଏ ତ ତାହା ରାଜ୍ୟ ଲାଭର ସଂକେତ ଦେଇଥାଏ। ଶ୍ମଶାନ କିମ୍ବା କୌଣସି ଦୁର୍ଘଟଣା ସ୍ଥଳରେ ଯଦି ବ୍ୟକ୍ତି ଛିଙ୍କିଦିଏ, ଏହାକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ସାମ୍ନାରେ ଛିଙ୍କିବା ଲଢ଼େଇ କିମ୍ବା ଝଗଡ଼ା ବଦଳାଇ ଦେଇଥାଏ। ପଛପଟିଆ ଛିଙ୍କରୁ ସୁଖ ମିଳିଥାଏ। ଡାହାଣପଟିଆ ଛିଙ୍କ ଧନ ନଷ୍ଟ କରିଥାଏ। ସେହିପରି ବାମପଟିଆ ଛିଙ୍କ ସୁଖ ଦେଇଥାଏ। ଉଚ୍ଚ ଛିଙ୍କ ବଡ଼ ଉତ୍ତମ ହୋଇଥାଏ, ନୀଚ ଛିଙ୍କ ବଡ଼ ଦୁଃଖଦାୟକ ହୋଇଥାଏ। ଚାଲିବା ସମୟରେ ନିଜର ଛିଙ୍କ ବଡ଼ ଦୁଃଖର କାରଣ ହୋଇଥାଏ। ଯଦି ଆଜିର ବାଣୀ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।